ଆରମ୍ଭ କରିବା। ଅଲୁକ ସମାସ କାହାକୁ କହନ୍ତି? ଯୁଧି ଅଦରୱାଇଜ ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏକୁ ଅଲୁକ ସମାସ କୁହାଯାଏ। ଦେଖ, ମୁଁ ୟାପରେ ଅଲୁକ ସମାସ ବୁଝେଇବି। ଆଗରୁ ଦେଖିଲେ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୁକ୍ ବା ଲୁପ୍ତ ହୋଇଯାଉଛି। ଏଇଠି ଦେଖ, ଆମେ କଣ ଦେଖିଲେ? ମଧୁପାନ କରେ ଯେ। ଦେଖ, ଆମର ଏଇଠି କଣ ହଉଛି? ବିଭକ୍ତି ଲୁପ୍ତ ହୋଇଯାଇକି ଖାଲି ମଧୁପ ହଉଛି। ତ ଏଇଠି ସେଇଠି ଲେଖାଯାଇଛି ଦେଖ, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ଦେଖ, ଯୁଦ୍ଧରେ ସ୍ଥିର ଏସବୁ କିଛି ଆମେ ଦେଖିପାରୁନାହାନ୍ତି। ଲାଷ୍ଟରେ ଆମେ କଣ ଦେଖୁଛନ୍ତି? ଯୁଧିଷ୍ଠିର ଦେଖୁଛନ୍ତି। ଆଗରୁ ଦେଖିଲେ ଏଇ ଶବ୍ଦ ଯେତେ ଗୁଡାଏ ରହିଛି, ବିଭକ୍ତି ଚିହ୍ନ ଆମର ଲୁପ୍ତ ହେଇଯାଉଛି। ତ ତେଣୁକରି ଏଠି କଣ ଲେଖା ହେଇଛି ଦେଖ, କିନ୍ତୁ ଏଠାରେ ଯୁଧି ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ ସମସ୍ତ ପଦରେ ତାର ରୂପ ଲୁପ୍ତ ହେଉନାହିଁ, ତେଣୁ ତାହା ଅଲୁପ୍ତ ବା ଅଲୁକ ହୋଇ ରହୁଛି। ଏଥିରୁ ଜାଣିଲେ ଯେ ଯେଉଁ ସମାସ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ ଅଲୁକ ସମାସ କୁହାଯାଏ। ଏ ଗୋଟେ ଜିନିଷ ମନେ ରଖ, ଏତେ କଥା ଆମର ଦରକାର ନାହିଁ। ଖାଲି ଏଇ ଗୋଟେ କଥା ଦେଖ, ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ ଅଲୁକ ସମାସ କହନ୍ତି। ଏବେ ଆମେ ଏକ୍ଜାମ୍ପଲ ଦେଖିବ, ଏପରି ଗଢ଼ା ଯାଇପାରିବ। ବନେ, ବନରେ ଚରେ, ବିଚରଣ କରେ। ବନରେ ବିଚରଣ କରେ ଯେ ବନେଚର। ଏ କ୍ୱେଶ୍ଚିନ୍ ଗୋଟେ ଗୋଟେ ଆସେ। ବନରେ ବିଚରଣ କରେ ଯେ କଣ? ବନେଚର। ଅନ୍ତେ ମାନେ ଅନ୍ତରରେ ବାସ କରେ ଯେ ଅନ୍ତେବାସୀ। ଏଇ ଅନ୍ତେବାସୀଟା ଆସେ ଟିକେ, ପିଲାମାନେ ଦେଖିଦେଇଥିବେ। ଏ ଅନ୍ତେବାସୀଟା ମୁଁ ଦେଖିଛି ବହୁତ କ୍ୱେଶ୍ଚିନ୍ରେ, ଯେତେବେଳେ ପେପର ପିଲାମାନଙ୍କ କତିରେ ସଲ୍ଭ କରେ, ସେଇଟା ମୁଁ ଦେଖିଛି। କ'ଣ ଲେଖା ହେଇଛି ଏଠି? ଅନ୍ତରେ ବାସ କରେ ଯେ ଅନ୍ତେବାସୀ। ଏବେ ଆମେ କ'ଣ କରିବା? ନମ୍ବର 6, କର୍ମଧାରୟ ସମାସ ଦେଖିବା। ସମାସ is very very important. କର୍ମଧାରୟ ସମାସ। କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ଏହାର କୌଣସି ଗୋଟେ ଫିକ୍ସ ରୁଲ୍ ଆଉ ରେଗୁଲେସନ ନାହିଁ। ତାର ଗଠନ ପ୍ରଣାଳୀରେ ଡିଫରେଣ୍ଟ ଡିଫରେଣ୍ଟ we ଅଛି। ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନରେ ବୈଷଳ ଲକ୍ଷ୍ୟ କରାଯାଏ, ମାନେ ବିଭିନ୍ନତା, କୌଶଳ ଲକ୍ଷ୍ୟ କରାଯାଏ, ମାନେ ହେଲା କି ବିଭିନ୍ନତା ଦେଖା କରାଯାଏ, ସରି, କୌଶଳ ଲକ୍ଷ୍ୟ କରାଯାଏ। ଦେଖ, ନୀଳ ଅଟେ କଇ, ନୀଳ କଇ। ଏଠାରେ ନୀଳ ବିଶେଷଣ ପଦ ଓ କଇ ବିଶେଷ୍ୟ ପଦ। ଏଇ ଯୋଉ ଆମର କର୍ମଧାରୟ କଣ ହେଲା? ବିଶେଷଣ ଓ ବିଶେଷ୍ୟ ପଦକୁ ନେଇକି ସୃଷ୍ଟି ହେଲା। ବୁଝିପାରିଲେ? ଏବେ ଆଉ କିଛି ଦେଖିବା। ନୀଳ ହେଲା ବିଶେଷଣ ଓ କଇଁ ହେଲା ବିଶେଷ୍ୟ ପଦ। ସେହିପରି ଡେଙ୍ଗା ଗଛ, ପୋଡ଼ା ତିଅଣ, କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ସଜ୍ଜନ, ଉଡ଼ାଜାହାଜ, ଲୁଣି ମାଛ ଇତ୍ୟାଦି। ଦେଖ, ଆମେ କଣ କରିବା? ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଦେଖ, ଏଠି କଣ ଲେଖା ହେଇଛି? ଯେ ରୁଦ୍ର ସେ ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଏଠାରେ ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ, ଚତୁର ଆଦି ସମସ୍ତ ପଦ ବିଶେଷଣ ପଦ। ତ ଯେ ରାଜା ସେ ଋଷି ରାଜର୍ଷି। ଭଲ ଭାବରେ ଦେଖ, ଯେ ରାଜା ସେ ଋଷି ରାଜର୍ଷି। ଏଠାରେ ରାଜା ବିଶେଷ୍ୟ ପଦ ଓ ଋଷି ମଧ୍ୟ ବିଶେଷ୍ୟ ପଦ। ସେହିପରି ଶବ୍ଦ ହେଉଛି ଦେବର୍ଷି, ବ୍ରହ୍ମର୍ଷି ଇତ୍ୟାଦି। ଦେଖ, ଆମେ ଏଇଟା ଯୋଉଟା ଫାଷ୍ଟ ପଢିଲେ ନୀଳ କଇଁ, କଣ ହେଲା? ଗୋଟିଏ ବିଶେଷ୍ୟ ସହିତ ଆଉ ଗୋଟେ ବିଶେଷଣ ପଦର ସମାହାରରେ କର୍ମଧାରୟ ହେଲା। ଆମେ ଆରମ୍ଭରୁ କହିଛନ୍ତି ଏହାର ବିବିଧତା ଅଛି, ଏ ପ୍ରଣାଳୀର ବିବିଧତା ଅଛି, ମାନେ ଡିଫରେଣ୍ଟ ଅଛି। କୌଶଳର ଲକ୍ଷ୍ୟଟାକୁ ଟିକେ ଆମେ ଦେଖିଦେଲେ ଆମକୁ ଜଣା ପଡିଯିବ ଯେ ଆମେ କେମିତି ଜାଣିବା ଏଇଟା କର୍ମଧାରୟ। ଏଇ ଯୋଉ ରାଜର୍ଷି କଥା କହିଲି କି ଦେବର୍ଷି ବ୍ରହ୍ମର୍ଷି କଥା କହିଲି, ଏ ଦୁଇଟା ଯାକ କଣ ହେଲା? ବିଶେଷ୍ୟ ପଦ। କେତେବେଳେ ବିଶେଷ୍ୟ ଅର ବିଶେଷଣ ଦିଟା ଯାକ ମିଶିକିରି ବି କର୍ମଧାରୟ ହୁଏ, କେତେବେଳେ ବିଶେଷ୍ୟ ଦୁଇଟା ଯାକ ମିଶିକିରି ବି କର୍ମଧାରୟ ହୁଏ। ଏବେ ଆଉ ଗୋଟେ ଦେଖିବା। ସେମ୍ କର୍ମଧାରୟରେ କଣ ଲେଖା ହେଇଛି? ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ଦେଖିପାରୁଥିବ, ନର ବିଶେଷ୍ୟ ଓ ଶ୍ରେଷ୍ଠ ହେଲା ବିଶେଷଣ। ଏଥିରୁ ଆମେ ଜାଣିଲେ ଯେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ବିଶେଷ୍ୟ ସହିତ ଗୋଟେ ସୁନ୍ଦର ଡେଫିନେସନ ମନେକର। କଣ ଲେଖା ହେଲା? ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାକୁ କର୍ମଧାରୟ ସମାସ କୁହାଯାଏ। କର୍ମଧାରୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦ୍ୱନ୍ଦ୍ୱ ଅଲସୋ, ଦିଗୁ ଅଲସୋ। ସମାସ ଗୁଡାକରେ ସତ କହିବାକୁ ଗଲେ ସମାସ ଗୁଡାକରେ କମ୍ପଲସରି କ୍ୱେଶ୍ଚେନ୍ ଗୋଟେ ଦୁଇଟା ଦେଖିବାକୁ ମିଳିଥାଏ। ସବୁ ସିଟିଇଟିରେ ବି ଆସେ, ଓଟିଇଟି, ଓଏସ୍ଏସ୍ଟି, ସବୁ କମ୍ପିଟେଟିଭ କ୍ୱେଶ୍ଚେନ୍ରେ ସମାସ ବିଷୟରୁ ଆସେ।
ଏହି ସମାସରେ ସମସ୍ତ ପଦର ପରପଦର ଅର୍ଥ ପ୍ରାଧାନ୍ୟ ରହିଛି। ଦେଖ, ଏଠି କଣ ଲେଖା ହେଇଛି? ଶ୍ରେଷ୍ଠ ଅଟେ ନର, ପ୍ରାଧାନ୍ୟ କୋଉଥିରେ ରହିଛି? ନର ଶ୍ରେଷ୍ଠରେ। ସେପାଇଁ ଏଠି କହିଛି ଏହି ସମାସର ସମସ୍ତ ପଦ, ଏଇଟା ଜାଣିଛ, ସମସ୍ତ ପଦ, ସମସ୍ତ ପଦର ଅର୍ଥର ପ୍ରାଧାନ୍ୟ ରହେ। ୟାର ଅର୍ଥ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ବା ୱେଟେଜ ଥାଏ। କୋଉଥିରେ? ଆମର କର୍ମଧାରୟ ସମାସରେ। ଆମେ ଏବେ କଣ କରିବା? ରୂପକ କର୍ମଧାରୟ ବିଷୟରେ ଆଲୋଚନା କରିବା। ଉପମେୟ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାକୁ ଉପମେୟ କହନ୍ତି। ସପୋଜ ଚନ୍ଦ୍ର ପରି ମୁହଁ, ଆମେ କାହା ବିଷୟରେ ଉପମା କଲେ? ଚନ୍ଦ୍ର ବିଷୟରେ କଲେ, ତାକୁ ଉପମେୟ କୁହାଯାଏ। କନଫ୍ୟୁଜ ହବନି। ଦେଖ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତରେ ପ୍ରକୃତ ବସ୍ତୁ। ଚନ୍ଦ୍ରମାର ଯୋଉ ମୁଁ ଏକ୍ଜାମ୍ପଲଟା ଦେଲି, ସେଇଟା ପ୍ରାକୃତିକ ବସ୍ତୁ ନା ନାହିଁ? ତେଣୁକରି ଯାହା ବିଷୟରେ ଉପମା କରାଯାଏ ବା ଅଳଙ୍କାର ବା ଏକ୍ସପ୍ଲାନେସନ କରାଯାଏ, ତାକୁ ଉପମେୟ ବୋଲି କୁହାଯାଏ। ଏଇଟା ଟିକେ ମନେ ରଖିଥିବେ ଫାଷ୍ଟ। ଏବେ ଆମେ ଦେଖିବା ଉପମାନ କାହାକୁ କୁହାଯାଏ। ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ଉପମାନ କହନ୍ତି। ଆଚ୍ଛା, ମୁଁ ତମକୁ ଏଠି କଣ କହିଲି? ଚନ୍ଦ୍ର ପରି ମୁଖ। ଚନ୍ଦ୍ର ସହିତ କାହାର ତୁଳନା କରାଗଲା? ମୁଖର ତୁଳନା କରାଗଲା। ତ ମୁଖ ହେଲା କଣ? ଉପମାନ। ଉପମେୟ କଣ ହେଲା? ଚନ୍ଦ୍ର। ବୁଝିପାରିଲ? ଯେତେବେଳେ ଚନ୍ଦ୍ରଟା ହଉଛି ପ୍ରାକୃତିକ ଜିନିଷ, ଚନ୍ଦ୍ର ସହିତ ମୁଖକୁ ତୁଳନା କରାଗଲା, ମୁଖଟା ହେଲା ଉପମାନ, ଚନ୍ଦ୍ରଟା ହେଲା ଉପମେୟ। ଆଉ ଯେମିତି କନଫ୍ୟୁଜ ନ ହୁଅନ୍ତି। ଦେଖ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ବିଦ୍ୟା ହେଉଛି ଉପମେୟ ଓ ରତ୍ନ ହେଉଛି ଉପମାନ। ବୁଝିପାରିଲେ କି? ବିଦ୍ୟା ହେଉଛି ଗୋଟେ ପ୍ରାକୃତିକ ଯତ୍ନ, ପ୍ରାକୃତିକ ବସ୍ତୁ, ପ୍ରାକୃତିକ ବସ୍ତୁ। ତ ରତ୍ନ ହେଲା ତା ରତ୍ନ, ବିଦ୍ୟା ସହିତ ରତ୍ନକୁ କମ୍ପେୟାର କରାଯାଇଛି, ତୁଳନା କରାଯାଇଛି। ତେଣୁକରି ବିଦ୍ୟା ହେଲା କ'ଣ? ଉପମେୟ। ଉପମାନ ହେଲା କିଏ? ରତ୍ନ। ବୁଝିପାରିଲେ? ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ। ତ ଏବେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୋଇ ସମାସ ହେଲେ ତାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ଏଇ ଜିନିଷଟା ଭଲ କି ଦେଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ହୁଏ। ଯେମିତି ଏଠି ଗୋଟେ ଏକ୍ଜାମ୍ପଲ ଦେଲେ, ବିଦ୍ୟା ରୂପକ ଧନ, ଚନ୍ଦ୍ର ରୂପକ ମୁଖ। ମୁଖଟା କାହା ସହିତ ତୁଳନା କରାଗଲା? ଚନ୍ଦ୍ର ସହିତ। ରତ୍ନଟା କାହା ସହିତ ତୁଳନା କରାଯାଇଛି? ବିଦ୍ୟା ସହିତ। ବିଦ୍ୟା ହେଉଛି ପ୍ରାକୃତିକ ବସ୍ତୁ, ଚନ୍ଦ୍ର ହେଉଛି ପ୍ରାକୃତିକ ବସ୍ତୁ। ତ ସିଏ କାହା ସହିତ? ମୁଖ ସହିତ ତୁଳନା ହେଲା। ବିଦ୍ୟା କାହା ସହିତ ହେଲା? ରତ୍ନ ହେଲା। ପ୍ରାକୃତିକ ବସ୍ତୁକୁ ଆମେ ଉପମେୟ କହନ୍ତି, ଆଉ ଯାହା ସହିତ ତୁଳନା କରାଯାଏ ତାକୁ କଣ କହନ୍ତି? ଉପମାନ କହନ୍ତି। ଉପମେୟର ଉପମାନ ଭିତରେ କିଛି ଅଭେଦ ନଥିଲେ, ଯୋଉ ଦୁଇଟା ଯାକ ମିଶିଗଲା ପରେ ଯୋଉ ସମାସ ହୁଏ, ତାକୁ ଆମେ କଣ କହନ୍ତି? ରୂପକ କର୍ମଧାରୟ ସମାସ କୁହାଯାଏ। ବୁଝିପାରିଲେ କି? ଏହି ସୂତ୍ରରୁ ଆମେ ଗଢ଼ିପାରିବା ଶୋକ ସାଗର, କନ୍ୟା ରତ୍ନ, ପୁତ୍ରମଣି, ଶୋକାଗ୍ନି। ଏ ଶୋକାଗ୍ନି ଆସେ, ଶୋକାଗ୍ନି ଆସେ, ଶୋକ ରୂପକ ଅଗ୍ନି, ଶୋକାଗ୍ନି ଆସେ, ଯୋଉଟାକି ଆମେ କେବେ କଣ କରନ୍ତି, ଆମେ ଏଟାକୁ ତାକୁ ଜାଣିପାରନ୍ତି ନାହିଁ ସେଇ ସମୟରେ। ଶୋକାଗ୍ନି ଆମର କର୍ମଧାରୟ। ଯଦି ଆପଣଙ୍କ କ୍ୱେଶ୍ଚନ୍ ଟଫ୍ ଥିବ, ଏସବୁ OTET, CTET ୟା ସହିତ ନା LTR main paper ଗୁଡ଼ାକରେ ଇଏ ବେଶୀ କଷ୍ଟ, ଟିକେ ବେଶୀ ଡିଫିକଲ୍ଟଟା ପକେଇ ଦିଏ। ଆମେ ଏବେ ଆଲୋଚନା କରିବା କି ମଧ୍ୟପଦ ଲୋପୀ କର୍ମଧାରୟ। ଦେଖ, ଏଠି କଣ ଲେଖା ଅଛି? ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଅଛି। ତ ଦେଇଛି ଅଦରୱାଇଜ ଦେଉଅଛି। ସିଂହ ଦ୍ୱାରକୁ ଆମେ ଲେଖିପାରିବା ଯେ ସିଂହ ଚିହ୍ନିତ ଦ୍ୱାର। ବୁଝିପାରୁଛ? ସିଂହ ଚିହ୍ନିତ ଦ୍ୱାର, ସିଂହ ଦ୍ୱାର। ସମାସ ଗଠିତ ହେଲେ ଚିହ୍ନିତ ପଦଟି ଲୋପ ପାଇଯାଏ। ଚିହ୍ନିତ ଯେହେତୁ ମଝିରେ ରହିଛି, ମଝି ପଦଟା ଯେହେତୁ ଲୋପ ପାଇଯାଉଛି ବା ଉହ୍ୟ ହେଇଯାଉଛି, ତାକୁ ଆମେ କହନ୍ତି ମଧ୍ୟ ପଦ ଲୋପୀ କର୍ମଧାରୟ। ବୁଝିପାରିଲେ? ଯେଉଁ ସମାସଟିର ସିଂହ ରୂପକ ଦ୍ୱାର, ସୁନା ରୂପକ ହାର, ସିଂହ ଚିହ୍ନିତ ଦ୍ୱାର, ସୁନାରେ ତିଆରି ହାର, ସୁନାହାର, ମଧ୍ୟପଦ ଲୋପୀ କର୍ମଧାରୟ। ଏଇଟା ଟିକେ କ୍ୱେଶ୍ଚନଟା ଆସେ ଓଟିଇଟିରେ। ଏଥିରୁ ଆମେ ଜାଣିଲେ ଯେ ଯେଉଁ କର୍ମଧାରୟ ସମାସର ସମସ୍ତ ପଦର ମଧ୍ୟବର୍ତ୍ତୀ ପଦ ଲୋପ ପାଇଯାଏ, ତାହାକୁ ମଧ୍ୟ ପଦ ଲୋପୀ କର୍ମଧାରୟ ସମାସ କୁହାଯାଏ। ତମେ ଏଇଟା କମ୍ପଲସରି କ୍ଲିୟର ହେଇଯାଇଥିବ, ବୁଝିପାରିଥିବ, ୟାକୁ ଆଉ ବାରମ୍ବାର ରିପିଟ୍ କରିବା ଦରକାର ନାହିଁ। କିଛି ଏକ୍ଜାମ୍ପଲ ଦେଖିବା। ଏବେ କିଛି ଏକ୍ଜାମ୍ପଲ ଦେଖିବା କାର? ମଧ୍ୟ ପଦଲୋପୀ କର୍ମଧାରୟ ସମାସର। ଦେଖ, ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ, ସୁନାରେ ତିଆରି ମୁଦି ସୁନା ମୁଦି, କାଠରେ ତିଆରି ପୋଲ କାଠ ପୋଲ। ବର ନାମକ ଗଛ ବରଗଛ। ସେହିପରି କ'ଣ ହେବ ଦେଖ, ଦହି ଚୂଡ଼ା, ରେଳଗାଡ଼ି, ଚନ୍ଦ୍ରମୁଖ, ବକଧାର୍ମିକ। ବକଧାର୍ମିକ ଆଉ ଚନ୍ଦ୍ରମୁଖ ଆସିଥିଲା କ୍ୱେଶ୍ଚନଟା। ମୁଁ ଏଇଟା ଅଣ୍ଡରଲାଇନ୍ କରିଛି କ'ଣ ପାଇଁ କି ପିଲାଙ୍କୁ ପଢ଼େଇଥିଲି, ତାଙ୍କର ଗୋଟେ ବର୍ଷ ଏଇଟା ଚନ୍ଦ୍ରମୁଖ ଆସିଥିଲା। ଅବଶ୍ୟ ସେ ଇୟରଟା କେବେ ମୋର ମନେ ପଡୁନି। ଚନ୍ଦ୍ରମୁଖ ଆସିଥିଲା। ଆଉ ସେ ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ। କର୍ମଧାରୟ ସମାସର ଆଉ କେତେକ ଉଦାହରଣ ଦେଖ। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଇଏ ବି ଆସେ ଆମର। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଇଏ ହେଉଛି ମଧ୍ୟ ପଦଲୋପୀ କର୍ମଧାରୟରେ ଯିବ। ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର। କୁତ୍ସିତ ଦେଖ, କୁତ୍ସିତ ଅଟେ ଆକାର କଦାକାର, କୁତ୍ସିତ ଅଟେ ପୁରୁଷ କୁପୁରୁଷ ବା କାପୁରୁଷ। ଏଇ ଯୋଉ ସମାସ ଗୁଡାକ କହିଲେ ଟିକେ ଭଲ ଭାବରେ ପଢି ଦେଇଥିବେ। ଆମେ କଣ କରିବା, ନେକ୍ସଟ ଭିଡିଓରେ ଦ୍ୱନ୍ଦ୍ୱ ସମାସ ବିଷୟରେ ଆମେ ପଢିବା। ଫୁଲ ଓ ଫଳ ଦ୍ୱନ୍ଦ୍ୱ ସମାସ ବେଶୀ ଇଜି, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଯେତେବେଳେ ଫାଷ୍ଟ ସିଟିଇଟି ଦେବାକୁ ଯାଇଥିଲି, ଫୁଲ ଓ ଫଳ ଗୋଟେ ଦ୍ୱନ୍ଦ୍ୱ ସମାସ ଆସିଥିଲା। ତ ଏଇ ସବୁ କଣ ହୁଏ ଆମର, ୟାକୁ ସବୁ ଟିକେ ଦେଖିଦେଇକି ଗଲେ ଆମର ପୁରା କ୍ଲିୟର ହେଇଯିବ କି ଯାହାଦ୍ୱାରା କି ଆମର ଆଉ ଗୋଟେ ମାର୍କ ଯିବନି। ଆମକୁ ଲାଗୁଛି ଏତେ ଇଜି, ବଟ୍ କ୍ୱେଶ୍ଚନ ପାଇଲା ପରେ ଆମର ଏମିତି ମିଷ୍ଟେକ୍ କଣ କେମିତି ଗୋଟେ ଏମିତି ସିଚୁଏସନ ସେଠି କ୍ରିଏଟ୍ ହେଇଯାଏ କି ଯୋଉଦ୍ୱାରା କି ଆମେ ଜାଣିଥିବା କ୍ୱେଶ୍ଚନଟା ବି ଇଜିଲି ଆମେ ମିଷ୍ଟେକ୍ କରିକି ପଳେଇ ଆସନ୍ତି। ଠିକ ଅଛି, thank you. Go through this video, do subscribe and like for more video.